ଆଜି ବୁଧବାର ସକାଳୁ ସକାଳୁ ରାଜଧାନୀରେ ବିଭିନ୍ନ ଆମିଷ ବଜାରରେ ଲାଗିଛି ଭିଡ଼। ବଜାରରେ ସାମାଜିକ ଦୂରତା ନିୟମ ମାନିବା ସହିତ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ମାତ୍ର ଲୋକେ ଏହାକୁ ମାନୁନଥିବା ଦେଖାଯାଇଛି। ଅଧିକାଂଶ ଗ୍ରାହକ ଓ ଦୋକାନୀଙ୍କ ମୁହଁରେ ମାସ୍କ ନଥିବା ଦେଖାଯାଇଛି। କରୋନାର ଦ୍ୱିତୀୟ ଲହର ଯାଇନଥିବା ବେଳେ ଲୋକଙ୍କର ଏଭଳି ଖାମଖିଆଲି ମନୋଭାବ ପୁଣି ଚିନ୍ତା ବଢ଼ାଇଛି। ଆଜି ବୁଧବାର ଆମିଷ ବାର, ତେଣୁ ସକାଳୁ ସକାଳୁ ରାଜଧାନୀରେ ବିଭିନ୍ନ ଆମିଷ ବଜାରରେ ଲାଗିଛି ଲୋକଙ୍କ ଭିଡ଼। ବଜାରରେ ସାମାଜିକ ଦୂରତା ନିୟମ ମାନିବା ସହିତ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ମାତ୍ର ଲୋକେ ଏହାକୁ ମାନୁନଥିବା ଦେଖାଯାଇଛି। ତେବେ ଭୁବନେଶ୍ୱର ଲିଙ୍ଗିପୁର ମାଛ ମାର୍କେଟର ଦୃଶ୍ୟ କେମିତି କ'ଣ ରହିଛି ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା ଲିଙ୍ଗିପୁର ମାଛ ମାର୍କେଟକୁ। ସେଠାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରେ। ସୁମନ୍ତ, ଯେତେ ସତର୍କ ସଚେତନ ଏବଂ ପରାମର୍ଶ ଦେଲେ ମଧ୍ୟ ଲୋକମାନେ ନିୟମ ମାନୁନାହାନ୍ତି, ସଠିକ ଭାବେ ପାଳନ କରୁନାହାନ୍ତି କରୋନାର ସମସ୍ତ ନିୟମକୁ। ଆପଣ ବର୍ତ୍ତମାନ ଯେଉଁଠି ଉପସ୍ଥିତ ଅଛନ୍ତି ସେଠାକାର ଦୃଶ୍ୟ କେମିତି ଦେଖୁଛନ୍ତି?
ଯଦି ଆମେ କହିପାରିବା ଭୁବନେଶ୍ୱର, କଟକ ଏବଂ ପୁରୀ ଏବେ ବି ନିୟନ୍ତ୍ରଣକୁ ଆସିପାରେନି, କାରଣ ଯେତେବେଳେ ଅଦର ଜିଲ୍ଲା ଗୁଡ଼ାକ ନିୟନ୍ତ୍ରଣକୁ ଆସିଲାଣି ଏବଂ ଯେତେବେଳେ ସଂକ୍ରମଣ କମୁଛି, କିନ୍ତୁ ଏଠି ସଂକ୍ରମଣ କମୁଛି ପୁଣି ବଢ଼ୁଛି, ଯାହା ଗୋଟିଏ ଚିନ୍ତାର କାରଣ ହେଇଛି। ତା ଭିତରେ ମଧ୍ୟ ତୃତୀୟ ଲହରକୁ ନେଇକି ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ସେ ନେଇକି ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଛି। କିନ୍ତୁ ଏହାରି ଭିତରେ ଲୋକ ଆମେ ସେ ଭିଜୁଆଲ ଦେଖେଇବୁ, ସାମାଜିକ ଦୂରତା ଏବଂ ମାସ୍କ କଥା କୁହାଯାଉଛି, ମାସ୍କ ପରିଧାନ କରିବା କଥା ମଧ୍ୟ ପ୍ରତ୍ୟେକ ସମୟରେ ମଧ୍ୟ କୁହାଯାଉଛି। କିନ୍ତୁ ଯାହା ଭିଜୁଆଲ ଆମେ ଦେଖୁଥିଲୁ ସକାଳୁ ସକାଳୁ ଆସିକି, ଯଦିଓ ଗହଳି ବିଶେଷ ନଥିଲା ଏବଂ କିନ୍ତୁ ବ୍ୟବସାୟୀଙ୍କ ମୁହଁରେ କିନ୍ତୁ ମାସ୍କ ନଥିଲା ଏବଂ ଆଉ କିଛି ଗ୍ରାହକମାନେ ଯେଉଁମାନେ ଆସିଥିଲେ ତାଙ୍କ ମୁହଁରେ ମାସ୍କ ନଥିଲା। ଆପଣଙ୍କୁ ଦେଖେଇବୁ, ବ୍ୟବସାୟୀ ଯିଏ ମାଛ କାଟୁଛନ୍ତି ତେଣୁ ତାଙ୍କ ମୁହଁରେ ମାସ୍କ ନାହିଁ, ଯିଏ ମାଛ ନେଉଛନ୍ତି ସେମାନେ ଯଦିଓ ମାସ୍କ ପରିଧାନ କରିଛନ୍ତି, କିନ୍ତୁ ଏଠି ସଂକ୍ରମଣକୁ ଏଡ଼େଇ ଦିଆ ନଯାଇପାରେ। ଏଠି ଦେଖୁଛନ୍ତି ସେଠି ଯେତିକି ଜଣ ବ୍ୟବସାୟୀ ବସିଛନ୍ତି ହୁଏତ ପ୍ରାୟ ଲୋକଙ୍କ ମୁହଁରେ ମାସ୍କ ନାହିଁ। ତେଣୁ ଏନଫୋର୍ସମେଣ୍ଟ ଭାବରେ ଯଦି ଆମେ କହିପାରିବା କାମ କରୁଛି ଭୁବନେଶ୍ୱର ମହାନଗର ନିଗମ ଏବଂ ଏପଟେ କମିଶନରେଟ୍ ପୋଲିସ। କିନ୍ତୁ ପୁଣି ଯଦି ଆମେ କହୁଛୁ, ଯେତେବେଳେ ଜୀବନଯାତ୍ରା ସ୍ୱାଭାବିକ ହେଇଛି ଏବଂ ଜୀବିକା ଜୀବନକୁ ସରକାର ଗୁରୁତ୍ୱ ଦେଇଛନ୍ତି, ଜୀବିକାକୁ ବିଶେଷ ଫୋକସ୍ କରାଯାଇଛି, ତେଣୁ ସେ ଦୃଷ୍ଟିକୋଣରୁ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ଅଛନ୍ତି, ତେଣୁ ସେମାନେ ସେମାନଙ୍କର ମଧ୍ୟ ଗୁଜୁରାଣ ମେଣ୍ଟାଇବା ପାଇଁ ମଧ୍ୟ ସେଇ ବ୍ୟବସାୟକୁ ଆଦର ନେଇଛନ୍ତି। କିନ୍ତୁ ଏଭଳି ସ୍ଥଳରେ ଲୋକମାନେ ସଚେତନ ହେବା ଉଚିତ ବା ମାନିବା ଉଚିତ। କିନ୍ତୁ ଆମେ ଦେଖୁଛୁ ପ୍ରାୟ ବ୍ୟବସାୟୀ ତାଙ୍କ ମୁହଁରେ ମାସ୍କ ନାହିଁ। ମାଉସୀ ଜାଣେ, ମାଉସୀ ମାସ୍କ କାହିଁ ପିନ୍ଧିନାହାନ୍ତି?
ଥୋଇ ଦେଇଛି, ମାଛ ଥୋଉଥିଲି ତ ଆଉ ଖସି ପଡ଼ିଲା, ସେ ଥୋଇ ଦେଇଛି, ଏଇନା ଲଗେଇବି।
ମାଛ ସେଠି ଏଠି ଅଛି ବୋଲି ସେଠି
ଥୁଆ ଥୋଇ କଲା ବେଳକୁ ଖସି ପଡ଼ିଲା ମାଛଟା, ଏଇଠି ଥୋଇ ଦେଇଛି, କହିଲି କାଦୁଅ ହବ।
ଆପଣ ଠିକରେ ବାନ୍ଧିକି ପିନ୍ଧିବା।
ନାଇଁ ନା, ଲଗେଇଦେବି।
ଦେଖିବେ କ୍ୟାମେରା ଯେତେବେଳେ ପଡ଼ୁଛି ସେତେବେଳେ ସେମାନଙ୍କର ମାସ୍କ କଥା ମନେ ପଡ଼ୁଛି ଏବଂ କ୍ୟାମେରା ଦେଖିଲା ବେଳେ ସେମାନେ ବିଭିନ୍ନ ଆଳ ଦେଖାଉଛନ୍ତି, ପଚାରିଲା ବେଳକୁ ବିଭିନ୍ନ ଆଳ ଦେଖାଉଛନ୍ତି। ତେଣୁ ଏଠି ଯେଉଁ ବ୍ୟବସାୟୀ ଦେଖୁଛନ୍ତି ଆପଣ ବସିଛନ୍ତି ବର୍ତ୍ତମାନ ବ୍ୟବସାୟ କରୁଛନ୍ତି, ତେଣୁ ସେମାନେ କ୍ୟାମେରା ଦେଖିବା ପରେ ସଚେତନ ହେଇଛନ୍ତି ବା କ୍ୟାମେରା ଦେଖୁ ଦେଖୁ କାଳେ କୋଶ୍ଚିନ୍ ପଚାରିବ, ତେଣୁ ସେଥିପାଇଁକିରି ସେମାନେ ମାସ୍କ ପରିଧାନ କରୁଛନ୍ତି। ରାଜଧାନୀରେ କେବଳ ଇଏ ଗୋଟିଏ ହାଟ ନୁହଁ, 4 ନମ୍ବର ମାଛ ମାର୍କେଟକୁ ସେଇଥିପାଇଁ ଭୁବନେଶ୍ୱର ମହାନଗର ନିଗମ ସିଲ୍ କରିଛି ଏବଂ ସେଠି ମଧ୍ୟ ଖୋଲିବାକୁ ଅନୁମତି ଦେଉନାହିଁ, କାରଣ ଲୋକମାନେ କଟକଣାକୁ ବାଟବଣା କରୁଛନ୍ତି। ସେଠି ପ୍ରବଳ ଗହଳି ହେଉଥିଲା, ତେଣୁ ଯାହାଫଳରେ ମଧ୍ୟ ଲୋକମାନେ ଏଭଳି ବିଏମ୍ସି ଏଭଳି ନିଷ୍ପତ୍ତି ନେଇଛି। ତେଣୁ ଏଠି ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଯେହେତୁ ଲୋକମାନେ ଏଠି ମାନୁନାହାନ୍ତି, ସାମାଜିକ ଦୂରତା ଫେଲ୍ ମାରିଛି, ମାସ୍କ ମଧ୍ୟ କିଛି ଲୋକ ପିନ୍ଧୁନାହାନ୍ତି, ତେଣୁ ଯାହା ମଧ୍ୟ ଗୋଟେ ପ୍ରକାର ଚିନ୍ତାର କାରଣ ହୋଇଛି। ତେଣୁ ଏ ନିହାତି ଭାବରେ ଏଠି ମିଳିତ ଭାବରେ କମିଶନରେଟ୍ ପୋଲିସ ଏବଂ ବିଏମ୍ସିର ଏନଫୋର୍ସମେଣ୍ଟ ଆସିବା ଉଚିତ ଏବଂ ବିଶେଷ କରିକି ଯେଉଁ ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ ବା ରାଜଧାନୀ ବାସିନ୍ଦା ହୁଅନ୍ତୁ, ଯେଉଁମାନେ ମାନୁନାହାନ୍ତି, ତେଣୁ ତାଙ୍କ ଉପରେ ଯେଉଁଭଳି ଭାବରେ ଫାଇନ୍ ପଡ଼ିବା କଥା ତାହା ମଧ୍ୟ ପକାଯିବା ଉଚିତ। ନଚେତ୍ ପୁଣି ଆଗକୁ ନୁହଁ, ଆଗକୁ ପରିସ୍ଥିତି ମଧ୍ୟ ସେଭଳି ଏକ ସ୍ଥିତିକୁ ଯାଇପାରେ, ଯେତେବେଳେ ସଂକ୍ରମଣ ଯେଉଁ ବଢ଼ିବା ଆଶଙ୍କା କରାଯାଉଛି, ଯେତେ ଆୱାରନେସ୍ କରାଯାଉଛି ଲୋକ ମାନୁନାହାନ୍ତି, ତେଣୁ ସେଭଳି ମଧ୍ୟ ସ୍ଥିତି ଉପୁଜିପାରେ।
ନିଶ୍ଚୟ ସୁମନ୍ତ, ଗୋଟିଏ ପଟେ ଦ୍ୱିତୀୟ ଲହର ଯାଇନି ଏବଂ ଆଗକୁ ମଧ୍ୟ ତୃତୀୟ ଲହର ଆଶଙ୍କା କରାଯାଉଛି। ତେବେ ଏଭଳି ପରିସ୍ଥିତିରେ ସରକାର ମଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି, ଜୀବନ ଜୀବିକାକୁ ଦୃଷ୍ଟିରେ ରଖିକି କଟକଣା କୋହଳ କରିଛନ୍ତି, କିନ୍ତୁ ନିୟମ ମାନିବାକୁ ବାରମ୍ବାର କୁହାଯାଉଛି, ବାରମ୍ବାର ପରାମର୍ଶ ଦିଆଯାଉଛି, ତଥାପି ଯେଉଁମାନେ ନିୟମ ମାନୁନାହାନ୍ତି ତାଙ୍କ ଉପରେ କ'ଣ ଆକ୍ସନ ନିଆଯାଉଛି ସୁମନ୍ତ? ସୁମନ୍ତ, ଶୁଣିପାରୁଛନ୍ତି, ଯେଉଁମାନେ ନିୟମ ପାଳନ କରିପାରୁନାହାନ୍ତି ଏବଂ ଯେଉଁମାନେ ବ୍ୟବସାୟୀଙ୍କ କଥା କୁହନ୍ତୁ ଏବଂ ଲୋକଙ୍କ କଥା କୁହନ୍ତୁ, ଯେଉଁମାନେ ନିୟମ ମାନୁନାହାନ୍ତି ତାଙ୍କ ପ୍ରତି କ'ଣ ଆକ୍ସନ ନିଆଯାଉଛି?
ନିୟମ ମାନୁନାହାନ୍ତି ତାଙ୍କ ପ୍ରତି ବିଏମ୍ସି ଆଉ କମିଶନରେଟ୍ ପୋଲିସ ପୂର୍ବରୁ କଠୋର ହୋଇଥିଲା ଏବଂ ଗତ 3 ଦିନ ତଳେ ଆମେ କହିବା 4 ନମ୍ବର ମାଛ ମାର୍କେଟକୁ ସିଲ୍ କରିଦିଆଯାଇଥିଲା। କିନ୍ତୁ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, ଲୋକମାନେ ବର୍ତ୍ତମାନ ପ୍ରାୟତଃ କଟକଣାକୁ ବାଟବଣା କରୁଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବି ଯେ ପ୍ରାୟ ଲୋକ ବର୍ତ୍ତମାନ ମାଛ ମାର୍କେଟରେ ଆମେ ଦେଖୁଛୁ, ବ୍ୟବସାୟୀ ହୁଅନ୍ତୁ ଗ୍ରାହକ ହୁଅନ୍ତୁ, ସାମାଜିକ ଦୂରତା, ମାସ୍କ ମଧ୍ୟ ପିନ୍ଧି ନାହାନ୍ତି ପ୍ରାୟ ବ୍ୟବସାୟୀ। କିନ୍ତୁ ଆପଣମାନେ ଆସୁଛନ୍ତି, ମାଛ କିଣୁଛନ୍ତି, ଆମିଷ ପାଇଁ ଗହଳି ହେଉଛି, ତେଣୁ ଏହା ଗୋଟେ ସଂକ୍ରମଣ ପୁଣି ବ୍ୟାପି ନପାରେ?
ହଁ, ଏଇଟା ବ୍ୟାପିବା ସମ୍ଭାବନା ବହୁତ। ହଁ, ସେଥିପାଇଁ ମାଛ ମାର୍କେଟକୁ ଅଲଗା ଜାଗାକୁ ସିଫ୍ଟ କରେଇଦେବା ଦରକାର। ହଁ, ସେଥିପାଇଁ ବିଏମ୍ସି ଆଉ ଲୋକାଲ ପୋଲିସ ପ୍ରିକସନ୍ ନେଲେ ହୁଏତ ବହୁତ ଲୋକଙ୍କର ଧନଜୀବନ ରକ୍ଷା ହେଇଯିବ।
ଆଚ୍ଛା, ଆପଣମାନେ ଯଦି ସଚେତନ ଅଛନ୍ତି, ଆପଣ ବ୍ୟବସାୟୀକି ଆସିକି କହୁନାହାନ୍ତି ଯେ ଆପଣ ମାସ୍କ ପିନ୍ଧନ୍ତୁ, ଆମେ ନହେଲେ ମାଛ ପାଇଁ ଆସିବୁନି ବା?
ଏ ଜଣେ ଲୋକ କହିଲେ କ'ଣ ହେବ? ମାସ୍ ଉପରେ ଯେତେବେଳେ ଗ୍ୟାଦରିଂ ହେଇଛନ୍ତି, ଜଣେ ଲୋକ ନୁହଁ, ଯେଉଁମାନେ ପ୍ରଶାସନିକ ଅଧିକାରୀ ସେଇମାନଙ୍କ ଚାହିଁଲେ ଏହାକୁ ସମାଧାନ କରିପାରିବେ।
ନିହାତି ଭାବରେ ଯେଉଁମାନେ ପ୍ରଶାସନିକ ବ୍ୟକ୍ତି ବିଶେଷ, ଯଦି ଆମେ କହିବା ଭୁବନେଶ୍ୱର ମହାନଗର ନିଗମ ଆଉ କମିଶନରେଟ୍ ପୋଲିସ, ତେଣୁ ସେମାନଙ୍କର ହେଭି ଡ୍ୟୁଟି ବା ସେମାନଙ୍କର ଯଦି କହିପାରିବା ପୂର୍ବ ଭଳି ଯଦି ସେମାନେ ଆକ୍ଟିଭ ହେଇକି ଡ୍ୟୁଟି କରିବେ ବା ଏବଂ ବିଭିନ୍ନ ମାର୍କେଟ ଉପରେ ଯେମିତି ନଜର ରଖିବେ, ତାହେଲେ ନିହାତି ଭାବରେ ପୁଣି ଲୋକମାନେ ଅବଗତ ହେବେ ଏବଂ ବିଶେଷ କରିକି ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ହୁଏ ତାହେଲେ ସାମାଜିକ ଦୂରତା ଏବଂ ମାସ୍କ ଉପରେ ମଧ୍ୟ ଗୋଟେ ପ୍ରକାର କଟକଣା ଯେଉଁ ଲାଗି ରହିଛି ତା ବଳବତ୍ତର ରହିବ।